Hi guys, everyone, welcome back my channel. ମୁଁ ବିଦ୍ୟୁତ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ବିଦ୍ୟୁତ ବ୍ଲଗରକୁ। ଚାଲନ୍ତୁ, ଏଇଟା ଆମେ ଯାଉଛୁ ପୁରୀ, ତ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, welcome to Puri, 24 ନାଇଁ 22 kilometre। ତ ଏବେ ଆମେ ପୁରୀ ପହଞ୍ଚି ଗଲୁଣି। ତ ଏଇଟା ପୁରୀ ଯାଇଥିଲୁ ଆମେ, ତ ତା'ର ଭିଡ଼ିଓ ଏଇଟା। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ମୁଁ କ'ଣ ଦେଖାଉଛି। ଆକ୍ଚୁଆଲି ଆମେ ପୁରୀରେ ଯାଇଥିଲୁ ସତ, କିନ୍ତୁ ବହୁତ ବର୍ଷା ସେଦିନ ହେଉଥିଲା, ଯାହାକି ଆମେ ପୁରୀକୁ ଯାଇକି ଦର୍ଶନ କରିବାଟା ଆମେ ସେଠିକି ଯାଇପାରିନଥିଲୁ। ତ ଦେଖନ୍ତୁ, ଦେଖିପାରିବେ ଆପଣମାନେ ମୋ ଭିଡ଼ିଓରେ କେତେ ଜୋର ବର୍ଷା ପବନ। ଆମେ ଆକ୍ଚୁଆଲି ସମୁଦ୍ର କୂଳରେ ବି ଆମେ ଭଲକି ଠିଆ ବି ହେଇପାରୁନଥିଲୁ, କିଛି ବି କରିପାରୁନୁ। ଜଷ୍ଟ ଟିକେ ଅଳ୍ପ ସମୟ ରହିଲୁ, ତ ବାସ୍ ପଳେଇ ଆସିଲୁ। ତ ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଭିଡ଼ିଓ ଦେଖିବେ, ଏନ୍ଜୟ କରନ୍ତୁ। ବର୍ଷା ସେଦିନ ପୁରୀରେ ଆମର ବୁଲିବାର ପୁରା ବେକାର, ପୁରା ବେକାର ହେଇଗଲା କି ଆମେ ଭଲକି ବୁଲି ପାରିଲୁନି। ସବୁଆଡ଼େ ବର୍ଷା, ଆମେ ଗାଡ଼ିରୁ ହିଁ ବାହାରକୁ ହିଁ ବାହାରି ପାରିଲୁନି। ତ ଦେଖନ୍ତୁ, ଯାହା ବି ହେଇଛି ଭିଡ଼ିଓ, ତ ଏନ୍ଜୟ କରନ୍ତୁ। ବହୁତ ଦୁଃଖ ଲାଗିଲା ତ ପୁରୀ ଯାଇକି ବି ପୁରା ବେକାର। ତ ଠିକ୍ ଅଛି ଗାଇଜ୍, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ହଁ, ଦେଖିଲେ ମଧୁସୂଦନ ନା କିଏ?
ଇଆଡ଼େ ପେଣ୍ଟକଟାକୁ ରାସ୍ତା।
ଏଟା କ'ଣ ପେଟକଟା ମାନେ?
କୋଣାର୍କ ରାସ୍ତା।
ମଧୁସୂଦନ ଦାସ ସିଏ କି?
ନା ନା, ସୁଭାଷ ଚନ୍ଦ୍ର ବୋଷ।
ଆଉ ମୁଁ ଦେଖିନି ଇଏ କଥା।
ଏଇଟା ବ୍ଲୁ ଫ୍ଲାଗ ବିଚ୍ ଦେଖ ସବୁ ଇଏ କହୁଥିଲ।
ଓ, ଏଇଠି ହେଇଛି, ମୁଁ କହୁଛି ସମୁଦ୍ର କୂଳରେ।
ତମେ ଏଇଟା ସମୁଦ୍ର କୂଳଟା ତ।
ହଁ ନା, ଯଦି ଏଇଟା ଖୋଲା ଥିବ, ଏଇଟା ତ ଖୋଲା କଣ, ତ ଓଦା ହେଇଯିବ। ନହେଲେ ଏଇଠି ଟିକେ ବୁଲି ଦିଅନ୍ତ, ସରିଯାଆନ୍ତା।
ଏଇଟା ବ୍ଲୁ ଫ୍ଲାଗ ବିଚ୍ ଏଇଟା।
ଯୋଉ ଟିକେ ବୁଲିଦେଲେ କାମ ସରିବ।
ସେ ୱାଟର
ନା, ଏଟା ୱାଟର ପାର୍କ ପାର୍କ। ଓହୋ, ଏଇଟା କି?
ଏଇଟା।
ଏଇଟା ବନ୍ଦ ଅଛି ବା।
ଏଇଟା ରାଜଭବନଟା।
ହେ, ରାଜଭବନ ଏଠି ନାହିଁ ରେ।
ହଁ, ଏଠି ଆସନ୍ତି ନା। ସେଠି ଭୁବନେଶ୍ୱର ଅଛି, ଏଠି।
ଗୋଲ୍ଡେନ ବିଚ୍ ଓଟା ପ୍ରାଇଭେଟ ବିଚ୍ ଅଛି, ତା ସହିତ ହୋଟେଲ ଅଛି।
ତା ସହିତ?
ଗୋଲ୍ଡେନ ବିଚ୍ ହୋଟେଲ, ତାର ପ୍ରାଇଭେଟ ବିଚ୍ ଗୋଟେ ଅଛି, ତା ସହିତ ହୋଟେଲଟା।
ଏଇଟା କଲେକ୍ଟରେଟ୍ ଆମର ଡାହାଣ।
ସମୁଦ୍ର କୂଳରେ କି?
ଜାଣିଲ କି ଯୋଉ ଗୋଲ୍ଡେନ ବିଚ୍ ଅଛି, ଗୋଲ୍ଡେନ।
ସେଠି ଦେବଳା ତ ପଳା ବୁଲିଯିବ, କାହାକୁ 10 ଟଙ୍କା, କାହାକୁ 5 ଟଙ୍କା ଦେଇକି।
ଏଇଟା ଜିଲ୍ଲା ଅଫିସ, ଏ ବାମ ପଟଟା ଜିଲ୍ଲା ହାଇସ୍କୁଲ।
ହଁ ନା।
ଇଏ ପଢିବ ଜିଲ୍ଲା ସ୍କୁଲରେ।
ପୁରା ଲଜ୍ ଗୁଡ଼ା, ଘର ଗୁଡ଼ା ସିଗ୍ନାଲ ଦଉନି କି ଫୋନ?
କେତେ ରାସ୍ତା ମଝିରେ ଗୋଟେ ଆଉ ଗୋଟେ ଘର।
ହାଇ ଗାଇଜ, ଦେଖନ୍ତୁ ଆଜି ପୁରୀ ବେଳାଭୂମି କେତେ ଜୋର ବର୍ଷା ପବନ। ଆମେ ଆସିଥିଲୁ ପୁରୀ, ତ ଏତେ ବର୍ଷା ପବନ ଆମେ ଟିକେ ଗାଧେଇ ବି ପାରିଲୁନି। ତ ଚାଲନ୍ତୁ ଯିବା ପୁରୀ ସମୁଦ୍ର ହେଇଛି ଅବସ୍ଥା ତ କିଛି ନାହିଁ। ଆସିବ। ହଁ। ସବୁ ଲୋକ ଏଇଠି ଗାଧୋଇବାରେ ବ୍ୟସ୍ତ। ଏତେ ଜୋର ପବନ ବହୁଛି।
ଓମ୍ ଡରିବ।
ହଁ, ଏଟା ପୁରା ଜିଲ୍ଲା।
ଓମ୍କୁ ଆଗରେ ଦେଲନି। ହଉ ହଉ, ଠିକ ଅଛି, ବସ ବସ। ଯାଉନୁ, ମଝିରେ ବସିବ। ସେ ଡରୁଛି।